ଫ୍ରେଣ୍ଡସ୍, ଦେଖନ୍ତୁ, ଜଳ ବିଭାଗ ତରଫରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତେବେ ଆସନ୍ତୁ ଜାଣିନେବା ଏହି ପୋଷ୍ଟଟି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଜଳ ବୋର୍ଡ଼ ଭର୍ତ୍ତି 2020 ରହିଛି। ଅର୍ଗାନାଇଜେସନଟି ହେଉଛି ୱାଟର ବୋର୍ଡ଼ ବା ଯାହାକୁ କହୁଛନ୍ତି ଜଳ ବୋର୍ଡ଼ ତରଫରୁ ନୋଟିଫିକେସନଟି ରହୁଛି। ତେବେ ପୋଷ୍ଟର ନାଁଟି ରହିଛି ୟଙ୍ଗ ପ୍ରଫେସନାଲ ପାଇଁ ଭେକେନ୍ସି ଥିବାବେଳେ ସେହିପରି କନସଲଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ ଭେରିୟସ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣ PDF download କରିକି ଭେକେନ୍ସି ଗୁଡ଼ିକ ଦେଖିପାରିବେ। ଏବେ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, କନସଲଟାଣ୍ଟ ପାଇଁ ରହିଛି 1 ଲକ୍ଷ ପର ମନ୍ଥ ସାଲେରୀ ରହିଥିବା ବେଳେ ଯେମିତିକି ୟଙ୍ଗ ପ୍ରଫେସନାଲ ପାଇଁ ରହିଛି 45,000 ପର ମନ୍ଥ ସାଲେରୀ ହିସାବରେ ଆପଣଙ୍କୁ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏ ଜବ୍ଟିକୁ ଆବେଦନ କରିପାରିବେ। ତେବେ କ୍ୱାଲିଫିକେସନ୍ଟି ହେଉଛି ପୋଷ୍ଟ ଗ୍ରାଜୁଏଟ୍, ମାନେ ଆପଣ PG କରିଥିବେ। ତା ସହିତ ଦେଖନ୍ତୁ MSc, ଠିକ୍ ଅଛି। ଦେନ୍ ଦେଖନ୍ତୁ MS କିମ୍ବା ଆପଣ MTech କରିଥିଲେ ଏ ଜବ୍ଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା ବା ବୟସ ସୀମା ଯଦି କହିବା, ତେବେ 65 ବର୍ଷ ରଖାଯାଇଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ନୋ ଫି ରହିଛି। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଇଣ୍ଟରଭ୍ୟୁ ରହିଛି, ମାନେ ନୋ ଏକ୍ଜାମ୍ ମଧ୍ୟ ରହିଛି। ଆପଣଙ୍କୁ ଏକ ଇଣ୍ଟରଭ୍ୟୁ ହିଁ ଫେସ୍ କରିବା ପାଇଁ ପଡ଼ିବ, କୌଣସି ଏକ୍ଜାମ୍ ଦେବା ପାଇଁ ଏଥିପାଇଁ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କହିବା, ତେବେ ଅଫଲାଇନ୍ ରହିଛି। ଏହି ପୋଷ୍ଟଟିକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଅଲ୍ ଇଣ୍ଡିଆ ରହିଛି, ମାନେ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହିଛି। ସାଇଟ୍ଟି ହେଉଛି www.cgwb.gov.in, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଏହି ଲିଙ୍କଟି ପାଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ last date for apply online ଅଫଲାଇନ୍ର last ଡେଟ୍ଟି ରହିଛି 25 ଏପ୍ରିଲ 2020 ରହିଛି। ଯଦି ଆପଣ ଏଇ ଜବ୍ଟି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 25 ଏପ୍ରିଲ ମଧ୍ୟରେ ହିଁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ପୁଣି ଭେଟ ହେବୁ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।